ମେୟରକୁ ରାଜ୍ୟ ସରକାରଙ୍କ ଅପମାନ। ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସକୁ ଡାକି ମଞ୍ଚରେ ଦେଲେନି ଆସନ। କାର୍ଯ୍ୟକ୍ରମକୁ ବର୍ଜନ କଲେ ବିଜେଡି କର୍ପୋରେଟର। ମେୟରକୁ ଅପମାନ, ସାରା ଭୁବନେଶ୍ୱରବାସୀଙ୍କ ଅପମାନ କହିଲେ ନେତା। ନଗର ଉନ୍ନୟନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ବିଭାଗୀୟ ଅଧିକାରୀଙ୍କ ସହ କରାଯିବ ଆଲୋଚନା। କଟକ ସ୍ୱାୟତ୍ତ ଶାସନ ଦିବସରେ ମୁହାଁମୁହିଁ ହେଲେ ବିଜେଡି ବିଜେପି କର୍ମୀ। ଜୟ ଜଗନ୍ନାଥ ଓ ଜୟ ଶ୍ରୀରାମ ଧ୍ୱନିରେ କମ୍ପିଲା ସଭାସ୍ଥଳ। ସିପାହୀ ବିଦ୍ରୋହ ବାଲିଯାତ୍ରାକୁ ମାନ୍ୟତା ଦେବାକୁ ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଦାବି। ମିଳିତ ଆଲୋଚନା ପାଇଁ ସୋଫିଆଙ୍କ ପ୍ରସ୍ତାବ। କେନ୍ଦ୍ରମନ୍ତ୍ରୀ କହିଲେ, ରେଭେନ୍ସା ନାଁ ବଦଳାଇବା ଆବଶ୍ୟକ। ପୋଲିସ ପଞ୍ଝାରେ ଇଞ୍ଜିନିୟର ଗଞ୍ଜେଇ ରାକେଟ ମାଷ୍ଟରମାଇଣ୍ଡ। ଜଙ୍କିଆର ପୁଷ୍ପକ ଶ୍ରୀଚନ୍ଦନ ସହ 5 ଜଣଙ୍କୁ କାବୁ କଲା ସ୍ପେଶାଲ ଟିମ୍। ଗଞ୍ଜେଇ ବିକ୍ରି ଟଙ୍କାରେ କୋଲକାତାରୁ ମଡେଲକୁ ଆଣି କରୁଥିଲେ ରିଲ୍ସ। ଅଧିକ ଖୋଳତାଡ଼ ପାଇଁ ରିମାଣ୍ଡରେ ଆଣିବ ପୋଲିସ। କୋଲକାତା ଓ କନ୍ଧମାଳରୁ ମଗାଯିବ ତଥ୍ୟ। ଗ୍ଲୋବାଲ ହେଉଛନ୍ତି ଗାଁ ବୁଣାକାର। ଡିଜିଟାଲ ପ୍ଲାଟଫର୍ମରେ ସାରା ବିଶ୍ୱରେ ମିଳୁଛି ପରିଚୟ। ପାରମ୍ପରିକ ବସ୍ତ୍ର, ନୂଆ ଟ୍ରେଣ୍ଡ ଓ ରଙ୍ଗ ଗ୍ରାହକଙ୍କୁ କରୁଛି ଆକର୍ଷିତ। ଟ୍ରେନିଂ ସାଙ୍ଗକୁ ସୁଯୋଗ ଦେଇଛି ସମ୍ବଲପୁର ଆଇଆଇଏମ୍। ପ୍ରଶିକ୍ଷଣ ପରେ ବିଶ୍ୱ ବଜାରରେ ବ୍ୟବସାୟ କରି ଭଲ ରୋଜଗାର ଲକ୍ଷ୍ୟରେ ବୁଣାକାର ପରିବାର। ସ୍ୱପ୍ନରେ ଲାଗିଲା ଡେଣା। ଅର୍ଥାଭାବ ସତ୍ତ୍ୱେ ଗୋଟିଏ ପ୍ରୟାସର ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହେଲେ ମୁନୁ ସ୍ୱାଇଁ। ଏମ୍କେସିଜି ମେଡିକାଲ କଲେଜରେ ଲେଖିବେ ନା। ପୁରୀ ସଦର ବ୍ଲକ ଅରେଇପଡ଼ାରେ ଖୁସିର ମାହୋଲ। ଡାକ୍ତରୀ ପାଠ ପାଇଁ ଶେଷ ସମ୍ବଳ ଟ୍ରାକ୍ଟରକୁ ବିକ୍ରି କରିଥିଲେ ବାପା। ପୁଅର ସଫଳତାରେ ଦୁଃଖ ଭୁଲିଛି ପରିବାର। ବାଲେଶ୍ୱର ବସ୍ଷ୍ଟାଣ୍ଡରେ ଅବ୍ୟବସ୍ଥା, ମିଳୁନି ମୌଳିକ ସୁବିଧା। ପ୍ରଶାସନିକ ଅବହେଳାରୁ କାମରେ ଆସୁଛି ନୂଆ କୋଠା। ପାଖାପାଖି 10 କୋଟି ଟଙ୍କା ବ୍ୟୟରେ ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ କରିଛନ୍ତି ପୂର୍ବତନ ସରକାର। ପ୍ରଶାସନର ଅବହେଳାରୁ ଘାଣ୍ଟି ହେଉଛନ୍ତି ଯାତ୍ରୀ। ପୌରାଧ୍ୟକ୍ଷଙ୍କ ପ୍ରତିକ୍ରିୟା, ଟେଣ୍ଡର ପରେ ହେବ ସମାଧାନ। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ହତ୍ୟାକାଣ୍ଡର ଛାନଭିନ। 3 ଜଣଙ୍କୁ ରିମାଣ୍ଡରେ ଆଣି ସିନ୍ ରିକ୍ରିଏସନ କଲା ପୁଲିସ। କେମିତି ଖସି କେଉଁଠିକୁ ଗଲେ ଡେମୋ ଦେଖାଇଲେ ଅଭିଯୁକ୍ତ। ଗଣ୍ଡଗୋଳରେ ଭଙ୍ଗାରୁଜା ଘଟଣାରେ ଗିରଫ ସଂଖ୍ୟା 10କୁ ବୃଦ୍ଧି। ଏବେ ବି ସମ୍ପୃକ୍ତ ଅଞ୍ଚଳରେ ବଳବତ୍ତର 163 ଧାରା, ନଜର ରଖିଛନ୍ତି ପୁଲିସ। କୃଷ୍ଣ ଲୀଳାରେ ବିଭୋର ଶ୍ରୀକ୍ଷେତ୍ର। କାଲି ଭାଦ୍ରବ କୃଷ୍ଣ ତ୍ରୟୋଦଶୀରେ କୃଷ୍ଣ ବଳରାମଙ୍କ ବେଶ। ଶ୍ରୀକୃଷ୍ଣଙ୍କ ବେଶରେ ଶ୍ରୀ ଜଗନ୍ନାଥ, ବଳରାମଙ୍କ ରୂପରେ ବଳଭଦ୍ର। ପଦ୍ମାସନରେ ଦର୍ଶନ ଦେବେ ଦେବୀ ସୁଭଦ୍ରା। ମହାପ୍ରଭୁଙ୍କୁ ଲାଗି ହେବ କ୍ଷୀରି ଓ ଅମାଲୁ। ଗତକାଲି ପ୍ରଳମ୍ବାସୁରକୁ ବଦ୍ଧ କରିଥିଲେ ରାମକୃଷ୍ଣ ବେନିଭାଇ।